ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ଅଫିସ ଘେରାଉ। ମଧୁସୂଦନ କ୍ୟାପିଟାଲ ଦ ଲ କଲେଜ ଏବଂ ବାଣୀବିହାର ଲ କଲେଜ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। 6 ମାସ ମଧ୍ୟରେ ଚାରିଟି ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନି ବାର୍ କାଉନସିଲ ନିୟମ ଅନୁସାରେ ପ୍ରମୋସନ କରିବାକୁ ଦାବି କରିଛନ୍ତି, ନହେଲେ ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
Bar Council, High Court, Honourable High Court ଯେଉଁ ନୋଟିସ୍ ଦେଉଛନ୍ତି, ବାର୍ କାଉନସିଲ୍ ଯେଉଁ ନୋଟିସ୍ ଦେଉଛି, ୟୁଜିସି ଯେଉଁ ନୋଟିସ୍ ଦେଉଛି, ତାକୁ ଏମାନେ ମାନୁନାହାନ୍ତି। ଏମାନେ ଆମକୁ ଶିଖଉଛନ୍ତି କ'ଣ? ସରକାର ଯାହା କହୁଛନ୍ତି ତମେ ତାକୁ ନ ମାନି ତମେ ନିଜ ଇଚ୍ଛାରେ କାମ କର। ଇଏ ଆମକୁ ଶିଖଉଛନ୍ତି ଯେ ପିଲାମାନେ ଲ ବୋଲି କିଛି ନାହିଁ, ତମେ ତମ ମନ ଇଚ୍ଛା କାମ କରିପାରିବ। ସେଇଟା ତାଙ୍କୁ ଇମ୍ୟୁନିଟି ଦେଲା କିଏ? ଛୋଟ ଛୁଆଙ୍କ ଭାଗ୍ୟ ସହିତ ଖେଳିବାରେ ଇମ୍ୟୁନିଟି ଦେଲା କିଏ? 10 ଦିନରେ କେମିତି ଜଣେ ଚାରିଟା ସେମିଷ୍ଟର ଦବ ମୁଁ ଜାଣିପାରୁନି। ତମେ ପଢ଼େଇଲ ଅନଲାଇନ୍, ପରୀକ୍ଷା କରିବ ଅଫଲାଇନ୍, ଏମିତି କେମିତି ହବ?
ପେଣ୍ଡିଂ ସେମିଷ୍ଟର୍ସକୁ ପ୍ରମୋଟ କରାଯାଉ, ଅନଲାଇନ୍ ମୋଡରେ ହିଁ ଏକ୍ଜାମ ହଉ ଆଉ 9 10 semester online exam, online ମୋଡରେ ପାଠ ପଢ଼ା ହଉ, ଅନଲାଇନ୍ ଏକ୍ଜାମରେ ହିଁ ପ୍ରମୋସନ୍ ହଉ। ଛଅଟା ସେମିଷ୍ଟର ଆମେ ଅନଲାଇନ୍ ମୋଡରେ ଦେଇଥିଲୁ ଆର ବର୍ଷ, 7, 8, 9, 10 କହୁଛନ୍ତି ଚାରିଟା ସେମିଷ୍ଟର 6 ମାସ ଭିତରେ ଦିଅ। ପସିବଲ୍ କେମିତି? ୟୁଜିସିର ଗାଇଡ଼ଲାଇନ୍ ହେଉଛି ବର୍ଷ ଭିତରେ ଦୁଇଟା ସେମିଷ୍ଟର ଦେବ, ଏମାନେ କ'ଣ 6 ମାସରେ ଚାରିଟା ସେମିଷ୍ଟର?
ଆଚ୍ଛା, ତାହେଲେ ଏମିତି କରୁନାହାନ୍ତି।